ଯୋଉଠି କୁହାଯିବ ଦର୍ଶକ ନଥିଲେ ସିନେମା କ'ଣ ସିନେମା? ସିନେମା ଅନେକ ଆସୁଛି ଯାଉଛି, ବିନା ଦର୍ଶକ ବିନା କରତାଳି ସେଥିରେ ସିନେମାର କିଛି ମାନେ ନାହିଁ। ତେଣୁକରି ଲୋକମାନଙ୍କୁ, ଦର୍ଶକ ଜନତା ଜନାର୍ଦ୍ଦନକୁ ନେଇକି ଆମର ସ୍ଥିତି ସେଇଭଳି ଭାବେ ଆଜି ଟ୍ରେଲର ରିଲିଜ ରକ୍ତ ଗୋଲାପର। ବାକି ପାତାଳ ଘଣ୍ଟା ଗୀତ, ତାକୁ ତ ଯଥେଷ୍ଟ ଲୋକମାନେ ପୁରା ହୃଦୟରେ ଭରିକି ରଖିଛନ୍ତି। ମୁଁ ଆଶା କରିବି ସିନେମାକୁ ବି ସେମିତି ମନ ଭିତରେ ରଖିବେ, ଆମମାନଙ୍କୁ ଆଶୀର୍ବାଦ କରିବେ। ନିଶ୍ଚିତ ଭାବେ କାନକୁ କାନ ଲୋକ କହିବେ ସିନେମାଟି ଭଲ ହେଇଛି, ବହୁତ ବଢ଼ିଆ ସିନେମା। ପିନାକୀ ଆଉ ଶିଶିର ଏଇ ଦୁଇ ଜଣ ନିର୍ଦ୍ଦେଶକ ଅତୀତରେ ଚରିତ୍ର, ଫାଲ୍ଗୁନ ଚୈତ୍ର, ଡାଲଚିନି ଭଳି ଭିନ୍ନ ସ୍ୱାଦର ସିନେମା ଲୋକଙ୍କୁ ଭେଟି ଦେଇଛନ୍ତି। ଭାଲେଣ୍ଟାଇନ୍ ୱିକ୍ ପାଇଁ ମୁଁ ସେଗୁଡ଼ା ଜାଣିନି, ମୋ କ୍ୟାଲେଣ୍ଡର ଅଲଗା। ବାକି ଏଇ ଯେଉଁ କଥା ଆପଣ ପଚାରିଲେ ରକ୍ତ, ସେସବୁ ଦାର୍ଶନିକ କଥା, ସେ ଯିଏ ଲେଖକ ନିର୍ଦ୍ଦେଶକ ସେମାନଙ୍କ ଯାଇ, ଆମେ କେବଳ ବନ୍ଧନୀ ଭିତରେ, ସଂଳାପ ଭିତରେ ଆମେ ବନ୍ଧା। ଯେଉଁଠି କୁହାଯିବ ଦର୍ଶକ ନଥିଲେ ସିନେମା କ'ଣ ସିନେମା? ସିନେମା ଅନେକ ଆସୁଛି ଯାଉଛି, ବିନା ଦର୍ଶକ ବିନା କରତାଳି ସେଥିରେ ସିନେମାର କିଛି ମାନେ ନାହିଁ। ତେଣୁକରି ଲୋକମାନଙ୍କୁ, ଦର୍ଶକ ଜନତା ଜନାର୍ଦ୍ଦନକୁ ନେଇକି ଆମର ସ୍ଥିତି ସେଇଭଳି ଭାବେ ଆଜି ଟ୍ରେଲର ରିଲିଜ ରକ୍ତ ଗୋଲାପର। ରାଜଧାନୀ କଲେଜର ଛାତ୍ରଛାତ୍ରୀଙ୍କ ମେଳରେ ଉତ୍ସାହ ଯେଉଁ ଦେଖିବାକୁ ମିଳିଲା ସମସ୍ତଙ୍କର, ନିଶ୍ଚିତ ଭାବେ ସେଇଟା ଲୋକଙ୍କୁ, ଦର୍ଶକଙ୍କୁ ହଲ୍ ଟାଣିବ, ହଲ୍ ଅଭିମୁଖେ। ନିଶ୍ଚିତ ଭାବେ କାନକୁ କାନ ଲୋକ କହିବେ ସିନେମାଟି ଭଲ ହେଇଛି, ବହୁତ ବଢ଼ିଆ ସିନେମା। ପିନାକୀ ଆଉ ଶିଶିର ଏଇ ଦୁଇ ଜଣ ନିର୍ଦ୍ଦେଶକ ଅତୀତରେ ଚରିତ୍ର, ଫାଲ୍ଗୁନ ଚୈତ୍ର, ଡାଲଚିନି ଭଳି ଭିନ୍ନ ସ୍ୱାଦର ସିନେମା ଲୋକଙ୍କୁ ଭେଟି ଦେଇଛନ୍ତି। ତ ସେ କାମ ଅନୁସାରେ ଏ କାମକୁ ଦେଖିବାକୁ ଗଲେ ଦିନକୁ ଦିନ ସେମାନେ ବି ଗୋଟେ ଗୋଟେ ସିଡ଼ି ଉପରକୁ ଚଢ଼ିବା ସହିତ ଦର୍ଶକମାନଙ୍କର ଯାହା ରୁଚି, ତାକୁ ମନ ରୁଚିକୁ ଧ୍ୟାନରେ ରଖି, ବର୍ତ୍ତମାନ ସମସାମୟିକ ଲୋକଙ୍କର ବି ରୁଚିକୁ ଧ୍ୟାନକୁ ଦେଇ ରକ୍ତ ଗୋଲାପ, ଆଉ ଯେଉଁଟା ଗୋଟେ ନାରୀ କେନ୍ଦ୍ରିକ, ତା ଭିତରେ ମୋର ଭୂମିକା ପୋଲିସର ଭୂମିକା। ବାକି ପାତାଳ ଘଣ୍ଟା ଗୀତ, ତାକୁ ତ ଯଥେଷ୍ଟ ଲୋକମାନେ ପୁରା ହୃଦୟରେ ଭରିକି ରଖିଛନ୍ତି। ମୁଁ ଆଶା କରିବି ସିନେମାକୁ ବି ସେମିତି ମନ ଭିତରେ ରଖିବେ, ଆମମାନଙ୍କୁ ଆଶୀର୍ବାଦ କରିବେ। ସେ ଭାଲେଣ୍ଟାଇନ୍ ୱିକ୍ ପାଇଁ ମୁଁ ସେଗୁଡ଼ା ଜାଣିନି, ମୋ କ୍ୟାଲେଣ୍ଡର ଅଲଗା। ବାକି ଏଇ ଯେଉଁ କଥା ଆପଣ ପଚାରିଲେ ରକ୍ତ, ସେସବୁ ଦାର୍ଶନିକ କଥା, ସେ ଯିଏ ଲେଖକ ନିର୍ଦ୍ଦେଶକ ସେମାନଙ୍କ ଯାଇ, ଆମେ କେବଳ ବନ୍ଧନୀ ଭିତରେ, ସଂଳାପ ଭିତରେ ଆମେ ବନ୍ଧା। କାହାଣୀକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଗୋଟେ ଗୋଟେ ଚରିତ୍ର ମାଧ୍ୟମ, ଯେତିକି ଆମକୁ ମାଧ୍ୟମ ଦିଆହେଇଛି ସେତିକି। ଏଇଟା କୌଣସି ଯେଉଁ ପ୍ରଶ୍ନ ଉତ୍ତର ଭଳିଆ ଆଉ ତାଠୁ ଅଧିକା ଆମକୁ କହିବା ପାଇଁ ଆମ ପାଖରେ କିଛି ନାହିଁ। କେବଳ ଏତିକି, ଏଇ ଦର୍ଶକଙ୍କର ଯେଉଁ ଭଲ ପାଇବାଟା ଆଗକୁ ଜାରି ରହୁ, ବାସ୍। ଧନ୍ୟବାଦ।